ଧାମନଗର ଅଞ୍ଚଳରେ ମଦର ପ୍ରଭାବ ବଢ଼ି ଚାଲିଛି। ସେହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଥିଲୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଲ୍ୟାଣୀ ପଞ୍ଚାୟତରେ। ଏଠି ଦେଖିବାକୁ ମିଳିଥିଲା SHG ମାଙ୍କର ରାଲି। ଗୋଟିଏ ରାଲି, ମଦ ଯିଏ ପିଇବ ଛାଞ୍ଚୁଡ଼ି ମାଡ଼ ସେ ଖାଇବ। ଆସନ୍ତୁ, ଆମ ସହିତ କିଛି ମା ଅଛନ୍ତି, ପଚାରି ବୁଝିବା।
ନିଶା ନିବାରଣ ପାଇଁ, ନିଶାମୁକ୍ତ ଅଞ୍ଚଳ, ଆମ ପରିବେଶକୁ ନିଶାମୁକ୍ତ କରିବା ପାଇଁ ଆମର ସଚେତନମୂଳକ କାର୍ଯ୍ୟକ୍ରମ କରାଯାଇଛି। କାର୍ଯ୍ୟକ୍ରମ, ନିଶା ଯେଉଁମାନେ ଖାଉଛନ୍ତି, ଗୁଟକା, ଗଞ୍ଜେଇ, ମଦ ଖାଇବା ଫଳରେ ଅନେକ ପରିବାରର ସ୍ତ୍ରୀ ଲୋକମାନଙ୍କର ମାନେ ପରିବେଶ ପ୍ରଦୂଷିତ ହେଉଛି, ଯାହାଫଳରେ ସେମାନଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ହୋଇପଡ଼ିଛି। ଆଉ ପିଲାମାନେ ଶିକ୍ଷା ସ୍ୱାସ୍ଥ୍ୟରୁ ବଞ୍ଚିତ ହେଉଛନ୍ତି ଆଉ ରୋଗର ଶିକାର ମଧ୍ୟ ହେଉଛନ୍ତି। ଆମ କଲ୍ୟାଣୀ ପଞ୍ଚାୟତର ବହୁତ ଲୋକ ମଧ୍ୟ ଏ ନିଶା ଖାଇକି ମୃତ୍ୟୁ, ଅଳ୍ପ ବୟସରୁ ମୃତ୍ୟୁ ମୁଖରେ ବିୟୋଗରେ ଅକାଳ ବିୟୋଗ ହୋଇସାରିଛି, ଯାହାଫଳରେ କି ଆମ ଗାଁରେ ଏହି ସଂଖ୍ୟା ବଢ଼ିବାକୁ ଦିନକୁ ଦିନ ଲାଗିଛି। ସେଥିପାଇଁ ଆମେ କଲ୍ୟାଣୀ ଗ୍ରାମ ପଞ୍ଚାୟତର ସମସ୍ତ SHର ମାଆମାନେ, ଯୁବକମାନେ, ଭଉଣୀମାନେ, ସମସ୍ତ ପଞ୍ଚାୟତର କର୍ମକର୍ତ୍ତାମାନେ ଆମେ ଏଇ ଦୃଢ଼ ମନୋବଳ ନେଇ ନିଶାମୁକ୍ତ କରିବା ପାଇଁ ଆମ ପଞ୍ଚାୟତକୁ ଆମେ ଦୃଢ଼ ସଂକଳ୍ପ କରିଛୁ। ନାରୀମାନେ ବାହାରିଛୁ। ନାରୀମାନଙ୍କର ଯେଉଁ ପରିବାର ରହିଛି, ତାଙ୍କ ପିଲାମାନଙ୍କର ହେଉଛି ଶିକ୍ଷା ସ୍ୱାସ୍ଥ୍ୟରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କର ଉପରେ ଅତ୍ୟାଚାର ହେଉଛି। ସ୍ୱାମୀମାନେ ଆସିକି ତାଙ୍କ ସ୍ତ୍ରୀମାନଙ୍କୁ ମଦ ପିଇକି ମାରୁଛନ୍ତି, ଅତ୍ୟାଚାର କରୁଛନ୍ତି। ଅବକାରୀ ବିଭାଗ ଅଛି, ସେଠି ମଧ୍ୟ ସେଠାରେ ମଧ୍ୟ ଆମର ଦିଆଯାଉଛି, ସେଥିପ୍ରତି ଆମେ ସଚେତନ କରୁଛୁ।
ଆମ ପଞ୍ଚାୟତରୁ ନିଶା ନିବାରଣ କରିବା ପାଇଁ ଆମେ ସମସ୍ତେ SHG ମା ମାନେ ସମସ୍ତେ ଏକଜୁଟ ହୋଇ ଗୋଟେ ପଞ୍ଚାୟତରେ ଗୋଟେ ଅଭିଯାନ ଚଲେଇଛୁ ଯେ ଆମ ପଞ୍ଚାୟତରୁ ନିଶା ନିବାରଣ ଦୂର କରିବା ପାଇଁ। ଆମ ପଞ୍ଚାୟତର ନିଶା ସେବନ ଅଧିକ ମାତ୍ରାରେ ବଢ଼ିଯାଇଛି, ଯାହାଦ୍ୱାରା ମହିଳାମାନଙ୍କର ଅତ୍ୟାଚାର ବଢ଼ିଯାଇଛି, ପିଲାମାନେ ପାଠ ପଢ଼ିବାରେ ବଞ୍ଚିତ ହେଉଛନ୍ତି, ଅନେକ ଯୁବକ କମ୍ ବୟସରେ ମାନେ ମରିଯାଉଛନ୍ତି, ଯାହାଫଳରେ ତାଙ୍କ ସ୍ତ୍ରୀମାନେ ବିଧବା ହୋଇପଡ଼ୁଛନ୍ତି। ସେଇଥିପାଇଁ ଆମେ ସମସ୍ତେ SHG ମହିଳାମାନେ ସମସ୍ତେ ଆଉ ଗାଁର କିଛି ସଂଗଠନ ଲୋକମାନେ ଏକଜୁଟ ହୋଇ ଆମେ ଏହାର ନିରାକରଣ କରିବା ପାଇଁ ଗୋଟେ ଅଭିଯାନ ଚଲେଇଛୁ।
ଯଦି ସେମାନେ ଆଜି ନିଶା ବିକ୍ରୟ ବନ୍ଦ ନ କରିବେ, ତାପରେ କ'ଣ ପଦକ୍ଷେପ ନେବେ?
ଦରକାର ପଡ଼ିଲେ ଆମେ ସେମାନଙ୍କୁ ତାଙ୍କ ଘରେ ଯାଇକି ଘର ଭାଙ୍ଗିଦେମୁ। ସେ ଯେଉଁମାନେ ଖାଉଥିବେ ସେମାନଙ୍କୁ ତାଙ୍କ ବୋତଲ ଛଡ଼େଇକି ଆଣି ସେ ବୋତଲରେ ତାଙ୍କୁ ପିଟି ପକେଇମୁ, ଖଣ୍ଡିଆ ଖାବରା କରି ପକେଇମୁ।
ଏକଥା ପୋଲିସ ବୁଝିବା କଥା ଯେ କି ଆଜି ଆପଣମାନେ
ପୋଲିସ କିଛି ପୋଲିସ କିଛି ବୁଝୁନାହିଁ କିଛି। ସେମାନେ ବାର ବାର ସେମାନଙ୍କୁ ସବୁ ଜଣାଗଲା ପରେ ବି ସେମାନେ କିଛି ପଦକ୍ଷେପ ନେଉନାହାନ୍ତି।
ଧାମନଗର ଅବକାରୀ ଅଫିସକି ଯାଇଥିଲେ ଆପଣ?
ଅବକାରୀ ଅଫିସ ବିଭାଗ ତ କିଛି ବୁଝୁନାହାନ୍ତି।
ଅକ୍ଷୟ କୁମାର ଜେନା, କଲ୍ୟାଣୀ ସରପଞ୍ଚ। ପ୍ରଥମେ ତ ସର୍ବେ ପ୍ରଥମେ ମୋର SHG ମାଆମାନଙ୍କୁ ଧନ୍ୟବାଦ ଦେବି, କାହିଁକିନା ସେମାନେ ଚାହିଁଲେ ଆମ ସମାଜ ସଂଗଠିତ ହେଇପାରିବ। ବର୍ତ୍ତମାନ ଆମ ପଞ୍ଚାୟତରେ ଯେଉଁ ଭଳିଆ ବ୍ୟବସ୍ଥା, ମଦ, ଗଞ୍ଜେଇ, ଡ୍ରଗ୍ସ ଖାଇ ଯେଉଁମାନେ ଚୋରି ଚାରି ଗୋତ୍ରୁ ମାନେ ବିଭିନ୍ନ ପ୍ରକାର ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି, ଯାହା ହଉ ମାଆମାନେ ବହୁତ ଭଲ ପଦକ୍ଷେପ ନେଇଛନ୍ତି, ସେମାନଙ୍କୁ ଆଜି ଧନ୍ୟବାଦ ଜଣାଉଛି।
ବର୍ତ୍ତମାନ ନଜିର ଅଛି, ଏ ଗାଁରେ ଛୋଟ ଛୋଟ ବେପାରୀମାନଙ୍କୁ ନିଶା ବେପାରୀମାନେ ପଇସା ଛଡ଼େଇବା ବା ଘରେ ବଲ୍ବ ଚୋରି କରିବା, ଏଭଳି ନିଜ ଅନ୍ତଃବସ୍ତ୍ର ବି ନିଜ ସ୍ତ୍ରୀର ବିକି ଦେଇଛନ୍ତି, ଏହା ନେଇ କ'ଣ?
ନିଶ୍ଚିତ, କାହିଁକିନା ମୋ ପାଖକୁ ବହୁତ ଦିନ କମ୍ପ୍ଲେନ୍ ଆସୁଛି, ମୋର ଆଜି ଟ୍ୟୁବୱେଲ୍ ଚୋରି ହେଇଯାଇଛି, ମୋ ସାଇକେଲ ଚୋରି ହେଇଯାଇଛି, ଆଜି ଘରେ ବସିକି କାହାର ସୁନା ଗହଣା ସବୁ ନେଇକି ପଳାଉଛନ୍ତି। କୌଣସି ପର୍ବପର୍ବାଣି ହେଲା ବେଳକୁ ଯେତେବେଳେ ଘର ଲୋକ ପଳେଇ ଯାଉଛନ୍ତି, ସେ ସୁଯୋଗ ଦେଖି ସେ ସୁଯୋଗର ଫାଇଦା ବି ଚୋରମାନେ ନେଉଛନ୍ତି। ସେମାନଙ୍କ ପାଖରେ ପଇସା ସର୍ଟ ହେଲା ବେଳକୁ, ଯେତେବେଳେ ନିଶାର ଟାଇମ୍ ହେଇଯାଉଛି, ପଇସା ସର୍ଟ ହେଉଛି, ଲାଷ୍ଟକୁ ସେ ଚୋରି କରିବା ପାଇଁ ବାଧ୍ୟ ହେଉଛି। ବହୁତ ଦୁଃଖର କଥା, କାହିଁକି ନା ମୁଁ ପ୍ରଥମେ ଯେତେବେଳେ ହେଲି, ମୋ ଉପରେ ବହୁତ କମ୍ପ୍ଲେନ୍ ଆସିଲା। ଆମ ପଞ୍ଚାୟତ ସମିତିରେ ମୁଁ ଥରେ ଆଲୋଚନା କରିଥିଲି, ପ୍ଲସ୍ କଲେକ୍ଟର ଗ୍ରିଭେନ୍ସରେ ଥରେ ଦେଇଥିଲି। ସେ ଆସିଥିଲେ ଥରେ ଇନକ୍ୱାରି କରିବା ପାଇଁ, ଯେଉଁ 5-6 ଜଣ ବିକୁଥିଲେ ତାଙ୍କୁ ନେଇଯାଇଥିଲେ। ସେମାନଙ୍କୁ କହିଲେ ଯେ ତୁମ ସରପଞ୍ଚ ତା ପେଡ଼ରେ ଲେଖିକି ଦେଇଛନ୍ତି ତୁମ ପଞ୍ଚାୟତରେ। ମୁଁ ଆଉ କ'ଣ କହିବି? ଗୋଟେ ପ୍ରଶାସନ ହେଇକି ସେ କହୁଛି ଯେ ମୁଁ କମ୍ପ୍ଲେନ୍ କରିଛି ବୋଲି ସେମାନଙ୍କୁ ସେ ଜଣେଇ ଦେଉଛନ୍ତି। ସେମାନେ ତ ସତର୍କ ହେଇଯାଉଛନ୍ତି, ଯିବା ଆଗରୁ କହିଦେଉଛନ୍ତି ଆମେ ଯାଉଛୁ, ତୁମେ ହଟେଇ ଦିଅ। ଏମିତି ପ୍ରଶାସନଙ୍କର ବ୍ୟବସ୍ଥା ଏବେ।
ପ୍ରତିକ୍ରିୟା ନେଉଥିଲୁ ସେଇ ମାଆମାନଙ୍କ ପାଖରୁ ଆଉ ଏଇ କଲ୍ୟାଣୀର ସରପଞ୍ଚଙ୍କ ପାଖରୁ, ଯାହାକି ଏଇ କଲ୍ୟାଣୀ ପଞ୍ଚାୟତର ଯଦି ମଦ ଏଇଭଳି ବିକ୍ରି ହୁଏ, ତାହେଲେ ଆମେ ରାସ୍ତାରୋକ କରିବୁ, ପୋଲିସ ଥାନା ଘେରାଉ କରିବୁ, ଅବକାରୀ ଥାନା ଘେରାଉ କରିବୁ। ଭଦ୍ରକ ଜିଲ୍ଲା ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।